ନାଗ ଯିଏ, ସେ ହେଉଛନ୍ତି ଆମର ସାହି ପଡ଼ିଶା ଭାଇ ଜଣେ। ସେ ଭଲ ଡ୍ୟାନ୍ସିଂ କରନ୍ତି ଆଉ ପାଠରେ ମଧ୍ୟ ସେ ବହୁତ ଭଲ ମାର୍କ ରଖିଛନ୍ତି। ଆଉ 5-4 ବର୍ଷ ହେଲାଣି ଆମେ ଦେଖି ଆସୁଛୁ, ବହୁତ ଭଲ ଡ୍ୟାନ୍ସ କରୁଛନ୍ତି ସେ, ଆଉ ଭଲ ଲାଗୁଛି। ଆଉ ଦେଖିଲେ ମଧ୍ୟ ଆମକୁ ବହୁତ ଆନନ୍ଦ ଲାଗୁଛି। ସେ କେମିତି ଉପରକୁ ଉଠୁ ଆଉ ତା'ର ନାଁ ରହୁ ବୋଲି ଆମେ ସମସ୍ତେ ଭାବୁଛୁ। ଆଉ ଗାଉଁଲି ଗାଁର ପ୍ରତିଭା ତ ସାର୍ ଲୁଚିକି ରହିଯାଉଛି, ଆଉ ଏମିତି କିଏ ବି ମାନେ ହେଲ୍ପ ପାଇଁ ଆସୁନାହାନ୍ତି, ଏଠି ସାହାଯ୍ୟ କରିବା ପାଇଁ ବି କେହି ହାତ ବଢ଼ଉନାହାନ୍ତି। ହଁ, ନିଜେ ନିଜେ ପ୍ରାକ୍ଟିସ୍ କରି, ତାଙ୍କର ଗୁରୁ ବି ସେମିତି କେହି ନାହାନ୍ତି। ନିଜେ ନିଜେ ସେ ଡ୍ୟାନ୍ସ ଶିଖିକି ଦେଖିକି, ଆମର ଯେ କବିରାଜ ଭାଇ, ତାଙ୍କର ବଡ଼ ଭାଇ, ସିଏ କିଛି କିଛି ଶିଖିବା ଯୋଗୁଁ ଆଜି ସେ ଏତିକି ବାଟରେ ପହଞ୍ଚିଛନ୍ତି। ପହଞ୍ଚିଲା ପରେ ଯାହା ହେବ ଭଗବାନଙ୍କ ଉପରେ ରହିଲା। ଆଉ ତାଙ୍କର ଟ୍ୟାଲେଣ୍ଟକୁ ନେଇକି ଯଦି ଉପରେ ସେ କିଏ ଯଦି ଦେଖିପାରନ୍ତି ତାଙ୍କ ଟ୍ୟାଲେଣ୍ଟକୁ, ସିଏ ଆଉ କିଛି ବାଟ ଯିବେ ବୋଲି ଆମର ଆଶା। ଆଉ।
କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ଦୁଇ ଭାଇ ସୋମନାଥ ଓ ଜଗନ୍ନାଥ, ଜନ୍ମ ଦଶମନ୍ତପୁରରେ, ବିନା ତାଲିମରେ ବର୍ତ୍ତମାନ ଚର୍ଚ୍ଚାରେ, ତାହା ବି ପପିଂ ରୋବୋଟିକ୍ ଡ୍ୟାନ୍ସ ଓ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ ଏବଂ ଯୋଗ ପାଇଁ। ତେବେ ବଡ଼ ଭାଇ ଶିଖାଉଛନ୍ତି ସାନ ଭାଇକୁ। ଏଇ ଯେଉଁ ଡ୍ୟାନ୍ସ ମାଧ୍ୟମରେ ସେମାନେ ଚାହୁଁଛନ୍ତି ନିଜର କ୍ୟାରିୟର ଗଢ଼ିବାକୁ। ତ ବଡ଼ ଭାଇ କିଛି ପାଦ ଆଗେଇ ଥିଲାବେଳେ ସାନ ଭାଇ ପଢ଼ୁଛି ନବମ ଶ୍ରେଣୀରେ, ପାଠ ସହ ପ୍ରାକ୍ଟିସ୍ କରୁଛି ଏଇ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ, ପପିଂ ରୋବୋଟ। ଦିନେ ୟୁଟ୍ୟୁବରେ ସେମାନେ ହରିହର ଦାସଙ୍କ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟସ୍ ଆୱାର୍ଡ଼ ଦେଖିଥିଲେ, ପରେ ଅନୁପ୍ରାଣିତ ହୋଇଥିଲେ ଏବଂ ନିରନ୍ତର ଉଦ୍ୟମ ଏବଂ ନିରନ୍ତର ସାଧନା ସେମାନଙ୍କୁ ଆଣିଦେଇଛି ଏବେ ବର୍ତ୍ତମାନ ସଫଳତା। ସେଇଥିପାଇଁ ତ ଚର୍ଚ୍ଚିତ ଜିଲ୍ଲାରେ। ତେବେ ଏଇ ଡ୍ୟାନ୍ସକୁ ନେଇକି ସେମାନେ କ'ଣ ଆଶା ରଖିଛନ୍ତି, ଆସନ୍ତୁ ସିଧାସଳଖ ଆମେ ଓଡ଼ିଶା ରିପୋର୍ଟରରୁ କଥା ହେବା। ପ୍ରଥମେ କହିବେ, ଏ ଡ୍ୟାନ୍ସ ଶିଖିବା ପାଇଁ ଆପଣ ଏତେ ଇଚ୍ଛୁକ କାହିଁକି ହେଲେ?
ଆଜ୍ଞା, କାରଣ ହେଉଛି ଏଇଆ କି ଆଜ୍ଞା, ମୁଁ ପାଠ ଅଧିକ ପଢ଼ିପାରିଲିନି, ଯେହେତୁ ଆମ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ। ତ ସେଇଥିପାଇଁ ଆଜ୍ଞା ବାପା ମା' ପଢ଼େଇ ପାରିଲେନି। ତ ଆଜ୍ଞା ଭବିଷ୍ୟତ ଗଢ଼ିବାରେ ତ ଆଜିକା ଦିନରେ ଆଜ୍ଞା ବହୁତ କଷ୍ଟକର ମଣିଷ ଜୀବନ। ତେଣୁ ଆଜ୍ଞା ପପିଂ ରୋବୋଟିକ୍ ଡାନ୍ସ ଫର୍ମ ମୁଁ ଯାହା ଦେଖିଲି, ଏଇଟା ଆଜ୍ଞା ଇଣ୍ଟରନ୍ୟାସନାଲ୍ ଡାନ୍ସ ଫର୍ମ, ଆନ୍ତର୍ଜାତୀୟ ପ୍ରତ୍ୟେକଟି ଦେଶରେ ପପିଂ ରୋବୋଟିକ୍ ଡାନ୍ସ ଅଛି। ତେଣୁ ଅଲଗା ଡାନ୍ସ ଫର୍ମ ଏଇଠି ସମସ୍ତେ କରନ୍ତି ଆଜ୍ଞା, ତ ୟାଠୁ ଭିନ୍ନ କରିବା ପାଇଁ ଆଜ୍ଞା ମୁଁ ଚେଷ୍ଟା କଲି।
କ'ଣ ଭିନ୍ନ କଲେ?
ଆଜ୍ଞା, ପପିଂ ରୋବୋଟିକ୍ ଡାନ୍ସ ଏତେ କରନ୍ତିନି ଆଜ୍ଞା, ସେଇଥିପାଇଁ ଏଇ ଡାନ୍ସଟା ମୁଁ କରିବା ପାଇଁ ଇଣ୍ଟରେଷ୍ଟ ଥିଲି।
କ'ଣ ସ୍ପେଶାଲିଷ୍ଟ ଥାଏ?
ଆଜ୍ଞା, ପପିଂ ରୋବୋଟିକ୍ ଡାନ୍ସରେ ଆଜ୍ଞା ଯେଉଁଟାକି ଥାଏ, ପପିଂର ହିଟ୍ ଥାଏ, ଫ୍ଲୋ ଥାଏ, ଗ୍ଲାଇଡ଼ିଂ, ସ୍ଲାଇଡ଼ିଂ, ଗ୍ଲାଇଡ଼ିଂ ଥାଏ ଆଣ୍ଡ ଆଇସୋଲେସନ୍ ଥାଏ। ତ ପପିଂ ରୋବୋଟିକ୍ରେ ବହୁତ କିଛି ଅଛି। ତ ଆଜ୍ଞା ସେଇ ଡାନ୍ସରେ ମାନେ ସମସ୍ତଙ୍କୁ ସବୁ ଡାନ୍ସ ଫର୍ମ ଠାରୁ ସେଇଟା ଟିକେ ଅଲଗା ଥାଏ।
ଆଚ୍ଛା, ଆଉ ଯେଉଁ ରହିଲା ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ ଏବଂ ଆଉ ରହିଲା ଯୋଗ, ଏଇ ଯେଉଁ ଦୁଇଟା ଫ୍ରି ଷ୍ଟାଇଲ୍ ଡ୍ୟାନ୍ସରେ ଆଉ କିଛି ଏକ୍ସଟ୍ରା ଥାଏ କି ପପିଂ ରୋବୋଟଠୁ?
ଆଜ୍ଞା। ଆଜ୍ଞା, ଫ୍ରି ଷ୍ଟାଇଲ୍ ଗୋଟେ ଏମିତିଆ ଡାନ୍ସ ଫର୍ମ ସାର୍, ଯେଉଁଥିରେ କି ମାନେ ସବୁ ଡାନ୍ସ ଫର୍ମ ଟିକେ ଟିକେ ଥାଏ ଏବଂ ପପିଂ ରୋବୋଟିକ୍ ତାଠୁ ଅଲଗା ଥାଏ। ଆଣ୍ଡ ଯୋଗ ତ ଆଜ୍ଞା ମୋ ସାନ ଭାଇ ସେ ନିଜେ କରେ, ମୁଁ ଯୋଗ କରେନି।
ଗୋଟେ କଥା, କୋରାପୁଟର ଯେତେବେଳେ ବାଜା, କୋରାପୁଟିଆ ବାଜା, କୋରାପୁଟିଆ ଗୀତ ସାଙ୍ଗରେ କୋରାପୁଟିଆ ବାଜା ବାଜିଲେ ଅଟୋମେଟିକ୍ ଗୋଡ଼ ହାତ ନାଚିଯାଏ। ଆପଣ ସେ ନାଚକୁ କାହିଁକି କୋରାପୁଟିଆ ହିସାବରେ ଏତେ ଗ୍ରହଣ କଲେନି, ପପିଂ ରୋବୋଟକୁ କାହିଁକି ଆସିଲେ?
ଆଜ୍ଞା, ଯେହେତୁ କୋରାପୁଟିଆ ନାଚ ତ ଆଜ୍ଞା ଯେହେତୁ ଆମ ଜିଲ୍ଲାର ନାଚ, ମୁଁ ତାକୁ ସମ୍ମାନ କରୁଛି ଆଜ୍ଞା।
କରୁଛି।
ତଥାପି ଆଜ୍ଞା ପପିଂ ରୋବୋଟିକ୍ ଡାନ୍ସ ଏଇଥିପାଇଁ ଆଜ୍ଞା ମୁଁ ଗ୍ରହଣ କଲି ଆଜ୍ଞା, ଯେଉଁଥିପାଇଁ ଆଜ୍ଞା ଆମେ ବାହାରକୁ ଯିବାକୁ ଚାହୁଁଛୁ, ରାଜ୍ୟସ୍ତରୀୟ ହେଉ କିମ୍ବା ଜାତୀୟ ସ୍ତରୀୟ ହେଉ କିମ୍ବା ଆନ୍ତର୍ଜାତୀୟ ସ୍ତରୀୟ ହେଉ, ଯେଉଁଥିପାଇଁ କି ଆଜ୍ଞା ଆମ ନାଁ ହେଇପାରିବ, ଆମ ଜିଲ୍ଲାର ନାଁ ଆଜ୍ଞା ଆଗକୁ ଯାଇପାରିବ।
ବାହାର। ଆଉ ଗୋଟେ କଥା ଆମେ ଦେଖିବା, ଯେତେବେଳେ କୋରାପୁଟିଆ ନାଚ ହଉ କିମ୍ବା ପପିଂ ରୋବୋଟ କିମ୍ବା ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ, ଏସବୁ ଡ୍ୟାନ୍ସ ଗୁଡ଼ାକରେ ଗୋଟେ ଗୁରୁ ଥାଆନ୍ତି। କିନ୍ତୁ ଆପଣ ୟୁଟ୍ୟୁବରୁ ଆଉ ଟିଭିରୁ ଆସିଛନ୍ତି ପପିଂ ରୋବୋଟକୁ, ଆଉ ଭାଇକୁ ମଧ୍ୟ ଅନୁପ୍ରାଣିତ କରୁଛନ୍ତି ଏଥିରେ। ତ ଭାଇର କ୍ୟାରିୟରକୁ ନେଇ କ'ଣ ଆଶା ରଖିଛନ୍ତି?
ଆଜ୍ଞା ହଁ, ମୋ ଭାଇର କ୍ୟାରିୟରକୁ ନେଇ ଆଜ୍ଞା ଆଶା ରଖିଛି ମୋ ଭାଇକୁ ରାଜ୍ୟସ୍ତରୀୟ, ଜିଲ୍ଲା, ଜାତୀୟ ସ୍ତରୀୟ, ଆନ୍ତର୍ଜାତୀୟ ସ୍ତରୀୟ ନେବାକୁ। କିନ୍ତୁ ଆଜ୍ଞା ଆମର ଆର୍ଥିକ ସ୍ଥିତି ଭଲ ନଥିବାରୁ ଆମେ ଯାଇପାରୁନାହୁଁ। ଯଦି ଆଜ୍ଞା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଯଦି ଆମ ଉପରେ ଦୃଷ୍ଟି ଦିଅନ୍ତି, ତେବେ ଆଜ୍ଞା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଜ୍ଞା ଅଧିକ ଅଧିକ ଆହୁରି ତାଲିମ ନେଇ ଜାତୀୟ ସ୍ତରୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରୀୟକୁ ଯାଇକି ଆଜ୍ଞା ଆମ ଜିଲ୍ଲାର ନାଁ, ଓଡ଼ିଶାର ନାଁ ଆଜ୍ଞା ଗୌରବ ଆଣିବା ପାଇଁ ଚେଷ୍ଟା କରୁଛୁ।
ଗାଁ ବଣମଲ୍ଲି ଭଳି ଗାଁରେ ଫୁଟିଛନ୍ତି, ବଣରେ ଫୁଟିଛନ୍ତି, ମହକୁଛନ୍ତି। ଖାଲି ଟିକିଏ ଦରକାର ସୁବିଧା ଓ ସୁଯୋଗ ପ୍ରତିଭାକୁ ବିକଶିତ କରିବା ପାଇଁ। ତେବେ ସମୟ ତ ବଦଳୁଛି, ଯୁଗ ବି ବଦଳିଛି, ବଦଳିଛି ନୃତ୍ୟ ଓ ସଙ୍ଗୀତର ଧାରା। ତଥାପି ପାଠ ପଢ଼ୁଥିବା ସାନ ଭାଇକୁ ବଡ଼ ଭାଇର ଉତ୍ସାହ ନାଚ ଶିଖେଇବା ଏବଂ ଶିଖାଉଛନ୍ତି ମଧ୍ୟ। ସାନ ଭାଇ ଓ ବଡ଼ ଭାଇର ଯୁଗଳବନ୍ଦୀ ଯେତିକି ଆକର୍ଷଣୀୟ, ଇଣ୍ଡିଭିଜୁଆଲ ଡ୍ୟାନ୍ସ ମଧ୍ୟ ସେତିକି ଚିତ୍ତାକର୍ଷକ। ତେବେ ସାନ ଭାଇକୁ ପଚାରିବା, ସିଏ ପାଠ ପଢ଼ିବା ସଙ୍ଗେ ସଙ୍ଗେ ନାଚକୁ କେତେ ଦୂର ଗ୍ରହଣ କରେ? ତମେ ପାଠ ପଢ଼ୁଛ, ଭଲ ମଣିଷ ହେବ, ଚାକିରି କରିବ, ଏ ଆଶା ସହ ନାଚ ବି ଶିଖୁଛ, କେଉଁଟା କରିବ? ଭଲ ଚାକିରି କରିବ ନା ଭଲ ନାଚ କରିବ?
ମୁଁ ତ କହିବି ତ ମୁଁ ଡ୍ୟାନ୍ସରେ ହିଁ ମୋ କ୍ୟାରିୟର ଗଢ଼ିବି। ପାଠ ପଢ଼ିବି, କିନ୍ତୁ ମୁଁ ଡ୍ୟାନ୍ସରେ ହିଁ ମୋ କ୍ୟାରିୟର ଗଢ଼ିବି।
କ'ଣ କ'ଣ ଡ୍ୟାନ୍ସ କରିବ?
ପପିଂ ଆଣ୍ଡ ରୋବୋଟିକ୍ କରୁଛି ଆଉ ମୁଁ ଫ୍ରି ଷ୍ଟାଇଲ୍ କରୁଛି।
ଯେତେବେଳେ ଷ୍ଟେଜ୍ ଶୋ ମିଳିବ ସେତେବେଳେ କରିପାରିବେ?
ହଁ, କରିବି।
ଏବେ ଯାଏଁ କରିଛନ୍ତି କେଉଁ ଷ୍ଟେଜ୍ ଶୋ?
ହଁ, କରିଛି। ଡିଷ୍ଟ୍ରିକ୍ଟ ଲେଭେଲରେ ୱିନିଂ ହେଇଛି ଆଉ ଷ୍ଟେଟ୍ ଲେଭେଲରେ ବି MBC TV channel ଘରେ ଘରେ ସୁପରଷ୍ଟାରରେ ବି ସିଲେକ୍ଟ ହେଇଛି।
ଏବେ ଯେଉଁ ମାନେ ଚାଲିଛି, ମାନେ ପ୍ରାକ୍ଟିସ୍ ଚାଲିଛି, ଏ ପ୍ରାକ୍ଟିସ୍ର ଏମ୍ କ'ଣ ରଖାହେଇଛି?
ମୁଁ ପ୍ରାକ୍ଟିସ୍ କରିବି ଭଲସେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଯିବାକୁ ଚାହେଁ, ସେଥିପାଇଁ ମୁଁ ପ୍ରାକ୍ଟିସ୍ କରେ।
କେତେ ଘଣ୍ଟା ପ୍ରାକ୍ଟିସ୍ ହେଉଛି?
ମୁଁ ଦିନରେ ସକାଳେ 10ଟାରୁ 12ଟା ଯାଏଁ ଆଉ ସନ୍ଧ୍ୟାରେ 3ଟାରୁ 6ଟା ଯାଏଁ।
ଭାଇ ତ କାମକୁ ଯାଉଛନ୍ତି, ଭାଇ ଫ୍ରି ଥିଲା ସମୟରେ ଶିଖଉଛନ୍ତି, ତାପରେ ତମେ ଜଣେ ଜଣେ କେମିତି ଶିଖୁଛ?
ହଁ, ଶିଖୁଛି। ଭାଇ ଯେଉଁଟା କହିଥିବେ ମୁଁ ସେଇଟା ହଁ କ୍ଲିନ୍ କରିକି ମୋ ଭାଇ ଆସିଲେ ମୁଁ ଦେଖେଇବି। ସେଇଟା ମୁଁ କ୍ଲିନ୍ କରିକିନା ମୁଁ ନିଜେ ପ୍ରାକ୍ଟିସ୍ କରିକିନା ଭାଇକୁ ଆସିଲେ ମୁଁ ଦେଖାଉଛି।
ଭାଇ କହୁଥିଲେ ଯେ ଗୁରୁ ହିସାବରେ ସିଏ ତ ଶିଖଉଛନ୍ତି, ତା ସାଙ୍ଗେ ୟୁଟ୍ୟୁବ୍ ତୁମର ଗୁରୁ ନା ଟିଭି ତୁମର ଗୁରୁ?
କହିବି ତ ଆମେ ଟିଭିରେ ୟୁଟ୍ୟୁବରେ ଦେଖୁ, ତାପରେ ଭାଇକୁ କହିକି ମୋତେ ଏଇଟା ଶିଖାଅ, ଏଇଭଳିଆ ହିଁ ମୋତେ ଶିଖାଅ, ତାପରେ ଭାଇ କ୍ରିଏଟିଭିଟି କରିକିନା ମୋତେ ଶିଖାନ୍ତି।
ଆଉ କ'ଣ ଆଶା ରଖାହେଇଛି, ମାନେ ଡ୍ୟାନ୍ସ ସାଙ୍ଗରେ ଆଉ କ'ଣ ପ୍ରାକ୍ଟିସ୍ କରୁଛ?
ୟୋଗା କରୁଛି, ସ୍କେଟିଂ ଚଲାଉଛି ଆଉ ଡ୍ୟାନ୍ସିଂ କରୁଛି।
କୋରାପୁଟ ଭଳି ଆଉ ଦଶମନ୍ତପୁର ଭଳି ଗାଁରେ ବାହାରକୁ ଯିବା ପାଇଁ କେତେ ଆଶା ବାନ୍ଧିଛ?
ମୁଁ ବହୁତ ଆଶା ରଖିଛି, କାହିଁକିନା ମୁଁ ଯିବା ପାଇଁ ବହୁତ ଇଚ୍ଛା ଅଛି, କାହିଁକିନା ମୋ ଓଡ଼ିଶାର ନାଁ, ମୋ ଜିଲ୍ଲା ନାଁ, ମୋ ଗାଁ ନାଁ ରଖିବାକୁ ମୁଁ ଚାହେଁ।
କୋରାପୁଟ ଭଳି ଏକ ଆଦିବାସୀ ବହୁଳ ଅଞ୍ଚଳରେ ଦୁଇ ଭାଇ ସୋମନାଥ ଓ ଜଗନ୍ନାଥଙ୍କର ଆପ୍ରାଣ ଉଦ୍ୟମ ଡ୍ୟାନ୍ସ ଶିଖିବାରେ, ପପିଂ ରୋବୋଟିକ୍ ଏବଂ ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ, ତା ସାଙ୍ଗରେ ସାନ ଭାଇର ଯୋଗ ଆସନ ଏବଂ ସ୍କେଟିଂ, ନିଶ୍ଚିତ ଭାବେ ଦଶମନ୍ତପୁର ଭଳି ଜାଗାରେ ବିନା ତାଲିମରେ ସେମାନେ ଏତେ ଦୂର ଆଗକୁ ଆସିଛନ୍ତି, ତାହା ପ୍ରଶଂସାଯୋଗ୍ୟ। ଦଶମନ୍ତପୁରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଡିଶା ରିପୋର୍ଟର।